ଦୁନିଆର ସବୁ ଲୋକ ନିଜ ସୌନ୍ଦର୍ଯ୍ୟକୁ ପ୍ରାଧାନ୍ୟ ଦିଅନ୍ତି। ପୁଅ ହେଉ ଅବା ଝିଅ, ସମସ୍ତେ ନିଜ ସୁନ୍ଦରତାକୁ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ସୌନ୍ଦର୍ଯ୍ୟ ବଢ଼ାଇବାକୁ ନେଇ ଅନେକ ଉପାୟ ଅଛି, ଯାହାକୁ ଆପଣାଇଥାନ୍ତି ଲୋକେ। ତେବେ କ'ଣ ଆପଣ ଜାଣନ୍ତି, ସୁନ୍ଦରତା ବଢ଼ାଇବା ପାଇଁ ଦୁନିଆରେ ଏକ ବହୁତ ଅଦ୍ଭୁତ ଥେରାପି ରହିଛି, ଯାହା ଏବେ ବି ପ୍ରଚଳିତ ହେଉଛି। ଏଥିରେ ମାଡ଼ ମାରି ବା ଚାପୁଡ଼ା ମାରି ଲୋକଙ୍କର ସୁନ୍ଦରତା ବଢ଼ାଯାଇଥାଏ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ଏହାକୁ ବିଲକୁଲ ମିଛ ବୋଲି ଭାବନ୍ତୁନି, କାହିଁକି ନା ଏ ଘଟଣା ପୁରାପୁରି ସତ। ଆମେ ଆପଣଙ୍କୁ କହୁଛୁ ସାଉଥ କୋରିଆର ବହୁତ ପପୁଲାର ସ୍ଲାପ୍ ଥେରାପି ବିଷୟରେ। ଏହି ସ୍ଲାପ୍ ଥେରାପିର ବ୍ୟବହାର ସାଉଥ କୋରିଆର ମହିଳା ଶହ ଶହ ବର୍ଷ ଧରି କରିଆସୁଛନ୍ତି। ଏଥିରେ ମହିଳା ନିଜର ସୁନ୍ଦରତା ବଢ଼ାଇବା ପାଇଁ ନିଜ ଗାଲରେ ପ୍ରତିଦିନ 50 ଥର ଚାପୁଡ଼ା ଖାଆନ୍ତି। କୁହାଯାଏ ଯେ ଏହି ଥେରାପି ଦ୍ୱାରା ତ୍ୱଚାରେ ଚମକ ଆସିଥାଏ। ଆଉ ଏହି ଚାପୁଡ଼ା ଥେରାପି ପରେ ମହିଳାମାନେ ପୂର୍ବ ଅପେକ୍ଷା ଅଧିକ ସୁନ୍ଦର ଦେଖାଯାଆନ୍ତି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସ୍ଲାପ୍ ଥେରାପିର ଅର୍ଥ ନୁହେଁ ଯେ ଗାଲକୁ ଜୋର ଜୋରରେ ଚାପୁଡ଼ା ମାରିବା, ବରଂ ବହୁତ ଆରାମ ଆରାମରେ ଏବଂ ହାଲକା ହାତରେ ଗାଲକୁ ଚାପୁଡ଼ା ମରାଯାଏ। ଏହି ଥେରାପିର ବ୍ୟବହାର ମହିଳା ନିଜେ ନିଜ ହାତରେ ବି କରିପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ନିଜ ହାତରେ ହିଁ ନିଜ ଦୁଇ ଗାଲକୁ ହାଲକା ହାଲକା କରି ଚାପୁଡ଼ା ମାରିବାକୁ ହେବ। ଯଦିଓ ଏହି ଥେରାପି ସାଉଥ କୋରିଆରେ ପ୍ରାଚୀନ କାଳରୁ ଚାଲି ଆସୁଛି, କିନ୍ତୁ ଧୀରେ ଧୀରେ ଏହା ସାରା ଦୁନିଆରେ ପ୍ରଚଳିତ ହେଲାଣି। ସାଉଥ କୋରିଆର ଲୋକ କୁହନ୍ତି ଯେ ଏହି ଥେରାପି ଜରିଆରେ ଯେତେବେଳେ ଗାଲକୁ ହାଲକା ହାଲକା ଚାପୁଡ଼ା ଲଗାଯାଏ, ସେତେବେଳେ ଚେହେରାର ପ୍ରତ୍ୟେକ ଅଂଶରେ ବ୍ଲଡ ଫ୍ଲୋ ଅଧିକ ବେଗରେ ହୋଇଥାଏ। ତେଣୁ ଏହାଦ୍ୱାରା ସ୍କିନ୍ ଗ୍ଲୋ କରିବାରେ ସହାୟକ ମିଳିଥାଏ। ଚାପୁଡ଼ା ଖାଇବା ଦ୍ୱାରା ଚେହେରାରେ ଥିବା ରକ୍ତ ସଞ୍ଚାଳନ ଫ୍ରେଶ୍ ହେବାକୁ ଲାଗିଥାଏ। ଏହାଦ୍ୱାରା ତ୍ୱଚା ଗ୍ଲୋ କରିବାକୁ ଲାଗିଥାଏ। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାଉଥ କୋରିଆର ମହିଳା ଏହି ଥେରାପିକୁ ପ୍ରତିଦିନ କରନ୍ତି। ପିଲାଟି ଦିନରୁ ସାଉଥ କୋରିଆର ମହିଳା ଏହି ଥେରାପିକୁ କରିଆସୁଛନ୍ତି। ଖାସ୍ ଏଥିପାଇଁ ବଡ଼ ହେବା ପରେ ବି ତାଙ୍କ ତ୍ୱଚା ଏତେ ଗ୍ଲୋ କରୁଛି। କେବଳ ମହିଳା ନୁହନ୍ତି, ସାଉଥ ଆଫ୍ରିକାରେ ପୁରୁଷମାନେ ମଧ୍ୟ ଏହି ଥେରାପିର ବ୍ୟବହାର କରୁଛନ୍ତି। କୋରିଆର ଲୋକମାନେ ଏହା ଭାବନ୍ତି ଯେ ଏହି ଥେରାପି ଯଦି ଠିକ୍ ତରିକାରେ କରୁଛନ୍ତି, ତାହେଲେ ଆପଣଙ୍କ ତ୍ୱଚା ଲମ୍ବା ସମୟ ପର୍ଯ୍ୟନ୍ତ ଯୁବା ରଖିବାରେ ବେଶ୍ ସହାୟକ ହୋଇଥାଏ। ଏହି କାରଣରୁ ଏହାକୁ ଆଣ୍ଟି ଏଜିଂ ଥେରାପି ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଭିଡ଼ିଓ ପସନ୍ଦ ଆସିଥିଲେ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।